ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମାଲକାନଗିରିରେ ଆଜି ଆମର ପ୍ରଥମ ଥର ପାଇଁ ବିରିୟାନୀ ଆରମ୍ଭ ହବାକୁ ଯାଉଅଛି। ଆଉ ଏଇଗୁଡ଼ାକ କ'ଣ? ଏଗୁଡ଼ା କ'ଣ?
ପଣସ।
ପଣସ କଠା।
କଟା ପଣସ ଏଠି ମିଳୁଛି, ସେଇଟା କୁହ।
କଟା ପଣସଟା ମାଲକାନଗିରିରେ ମାନେ କାଟିକି ବିକୁଛନ୍ତି ମାଲକାନଗିରି ସାରା। ମାନେ ଏଇପଟେ ଆମେ ଯୋଉ ହାଟକୁ ଯାଇଥିଲୁ, ହାଟରୁ ନେଇକି ଆଇଲୁ, କଟା ପଣସ ବିକୁଛନ୍ତି। ମାନେ ଅଧା କିଲୋକୁ 20 ଟଙ୍କା, 25 ଟଙ୍କା, 30 ଟଙ୍କା।
ପୁଣି ତାକୁ ଆଉ ଆମକୁ କାଟିବାକୁ ପଡ଼ିବ ନାହିଁ, ଟୋଟାଲି ପୁରା ପରିଷ୍କାର କରିକି ବିକୁଛନ୍ତି।
ହଁ, ପୁରା କାଟିକି ଏମିତି ପୁରା ପରିଷ୍କାର କରି ଦଉଛନ୍ତି। ଏଇ ଯୋଉ ଆସିଛି ବର୍ତ୍ତମାନ ଖୋଲିଲୁ, ଏଇ ଜରିରେ ଅଛି ଆହୁରି, ଏମିତି ଜରିରେ କରିକି ଦଉଛନ୍ତି। ଅଧା କିଲୋ ଲେଖାଏ ଅଛି।
ଏଇ ଜରିରେ ଅଧା କିଲୋକୁ 20।
ଅଧା କିଲୋକୁ 20 ଟଙ୍କା। ଫୁଲକୋବି ଆଉ ଯୋଉ କ'ଣ ହବ ଆମର ଆଇଟମ୍ ଆଜି?
ଭେଜ ବିରିୟାନୀ।
ଆଉ
କୁଚୁମ୍ବର।
କଚୁମ୍ବର ହବନି କି?
ଭେଜ ବିରିୟାନୀରେ ପଡ଼ିବ ଆମର ପଣସ।
ଏଇଟା କ'ଣ ପନିର ଦେଖିବା।
ବିଡିଏଫ ଏପଟେ ତ ଆମର ନାହିଁ, ଆମର କ'ଣ ଓମଫେଡ ନାହିଁ କି ଆଉ କ'ଣ ଆମର ମିଲ୍କ ମୁଁ କିଛି ନାହିଁ ଏପଟେ, ପ୍ରଗତି କିଛି ନାହିଁ, ଏଇଟା ବିଡିଏଫ।
ବିଡିଏ ପନିର। ଆଉ ଓମଫେଡ଼ କି ସେ ଆଉ କ'ଣ ଆସେ ଗୋଟେ ମିଲ୍କ ମୁର ଗୋଟେ ଆସେ। ପ୍ରଗତି।
ଆଉ
ବିଡିଏଫ ଏଇଟା ଛତିଶଗଡ଼ ପୁଣି, ଏଇଟା ଓଡ଼ିଶା ମାଲ ନୁହଁ।
ଏଠି ପୁଣି ମିଳୁନି ପଡ଼ିଆରେ,
ଓଡ଼ିଆରେ ମିଳୁନି। ହଁ, ଯୋଉଠି ଆମେ ରହୁଛୁ ସେଠି ମିଳୁନାହିଁ, ଏଇଟା ମିଳୁଛି ଯାଇକି ଛତିଶଗଡ଼ରେ ମିଳୁଛି।
ଛତିଶଗଡ଼।
ଛତିଶଗଡ଼ରୁ ଯାଇକି ଆଣିଲୁ। ଆଉ ଏଇଟା ବହୁତ ରେଟ୍। ଆଉ ଆମ ପଟିଆ ଦହି ଯାହା ମିଳେ, ଏଠି ତାଠୁ ଭିନ୍ନ କ୍ୱାଲିଟିର, ପୁରା ଅଲଗା କ୍ୱାଲିଟି, ପ୍ରାଇସ୍ ବି ଅଲଗା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା ଗୁଡ଼ାକ, ଦାମ ଗୋଟେ ଥାଏ, ତାର ଦାମ ଠାରୁ 5 ଟଙ୍କା ଲେଖା ଅଧିକା ମାନେ ନିଅନ୍ତି। ମାନେ
ଯୋଉଟା କି ମୁଁ ହଉଛି କ'ଣ ସେଟା ତ ଆମର କୋଉଥିରେ କ୍ୟାସ୍ କରନ୍ତି, ସେଇଟା ସତରେ କ୍ୟାସ୍ କରିବି। କ'ଣ ସେଟା ଜାଗ ଗ୍ରାହକ ଜାଗ ଏ ସବୁ ଏଠି MRP ଠାରୁ 5 ଟଙ୍କା 10 ଟଙ୍କା ଅଧିକା।
ଜାଗ ଗ୍ରାହକ ଜାଗ ଗ୍ରାହକ ଜାଗ ଗୋଟେ ଥାଏ ଯୋଉ,
ଗୋଟେ ବେଲୁନ ମୁଁ ଆଣିଲି, ବେଲୁନର ଦାମ ଥିଲା 75 ଟଙ୍କା, ଆଉ ଦେଖିଲା ବେଳକୁ ପ୍ରାଇସ୍ ନେଉଛନ୍ତି ମୋଠୁ 100 ଟଙ୍କା, 25 ଟଙ୍କା ଅଧିକା।
ଯୋଉଟାକି ଆମ ଭଦ୍ରକରେ 50 ଟଙ୍କାରେ ମିଳେ।
ହଁ, ତାକୁ 100 ଟଙ୍କା। ଆମେ ଯଦି ପଚାରିଲୁ, କହୁଛନ୍ତି ଆମେ ସେତିକିରେ ବିକୁଛୁ।
ମାନେ ବେଲୁନ ଗୋଟା ବେଲୁନ ଟଙ୍କାଟେ ଯୋଉଟା ଥାଏ ଆମର, ସେଇଟା MRP ଠାରୁ କମ୍ ରେଟ୍ରେ ମିଳେ। କିନ୍ତୁ ଏଠି 100 ଟଙ୍କା MRP ଠାରୁ। ମନ ଇଚ୍ଛା, କୋଉଥିରେ 20, କୋଉଥିରେ 25, କୋଉଥିରେ 5।
ଆଉ ପୁଣି ସବୁଠୁ ବଡ଼ କଥା ହେଲା ଏଠି ଥଣ୍ଡାରେ ବି 10 ଟଙ୍କା, ଥଣ୍ଡାରେ ବି 2 ଟଙ୍କା ହେଉଛି ଚାର୍ଜ। ଆଇସ୍କ୍ରିମ୍ 35 ଟଙ୍କାରେ 5 ଟଙ୍କା ଚାର୍ଜ, ମାନେ 35 ଟଙ୍କିଆ ଆଇସ୍କ୍ରିମ୍ଟା 40 ଟଙ୍କା, 10 ଟଙ୍କା ଥଣ୍ଡାଟା ହେଉଛି 12 ଟଙ୍କା। ନା କ'ଣ ନା ଆମେ ନେଉଛୁ କ'ଣ ହେଲା
ଆମକୁ କିଣା ରେଟ୍ରେ ମିଳୁଛି, MRP ରେଟ୍ରେ ଆମେ 5 ଟଙ୍କା ଅଧିକା ଦେଇକି ବିକୁ।
ଇଲେକ୍ଟ୍ରିକ୍ ଚାର୍ଜ ନେଉଛୁ।
ଇଲେକ୍ଟ୍ରିକ୍ ଚାର୍ଜ ନେଉଛୁ। ଯୋଉଟା MRP, ଯୋଉଟା ବିସ୍କୁଟ ଗୋଟେ ହେଲା, ସେଇଟା 5 ଟଙ୍କା ଅଧିକା। ତ ଆମେ ଏଇଟା ନେଉଛୁ, ଆମେ କିଣା ରେଟ୍ରେ ଆଣୁଛୁ MRPରେ, ଆମେ ସେଥିପାଇଁ ଅଧିକା 5 ଟଙ୍କା ନେଉଛୁ ଲାଭ କରିବା ପାଇଁ। ଆଉ ଏମିତି ଠକ, ଆଉ କ'ଣ କରିବ।
କ'ଣ କରାଯିବ?
ହଉ, ଆଇଟମ୍ ବିଷୟରେ କ'ଣ କୁହ?
ଆଇଟମ୍ ବିଷୟରେ ଯାହା ପୋଦିନାଟା ଗୋଟେ ଜିନିଷ ମୋତେ 3 ବିଡ଼ାକୁ 10 ଟଙ୍କାରେ ମିଳିଛି।
ହଁ, ଯୋଉଟାକି ଭଦ୍ରକରେ 20 ଟଙ୍କା ହେଇଥାନ୍ତା, 20 ଟଙ୍କା ବିଡ଼ା ହେଇଥାନ୍ତା, 10 ଟଙ୍କା ବିଡ଼ା ହେଇଥାନ୍ତା।
ଏଇ ଦୁଇଟା ଆଉ ଏଇଟା ଗୋଟେ ଗୋଟେ,
ଏଇ ବିଡ଼ା ଗୋଟେ 10 ଟଙ୍କା ଭଦ୍ରକ ନେଇଥାନ୍ତେ, ତିନି ବିଡ଼ାକୁ 10 ଟଙ୍କା ନେଲା।
ହଁ 10 ଟଙ୍କା, କିନ୍ତୁ ଏଇଟା 3 ବିଡ଼ାକୁ 10 ଟଙ୍କାରେ ମିଳିଛି।
ଆଉ
ସେଇ ଗୋଟେ ଜିନିଷ ଯାଉ ବାହାରଟା
ତା ବାଡ଼ିରେ ହେଇଛି, ସେ ନେଇ ଆସିଛି, ଦେଇଦେଲା।
ଆମକୁ ଖୁସି ଲାଗିଲା। ସେ ବୁଝିପାରିଲାନି ଏଇଟା କ'ଣ, ସେ ଜାଣିବେ ନାହିଁ ମୁଁ କ'ଣ କହୁଛି। ତାଙ୍କର ସେଠି ଗୋଟେ କ'ଣ କୁହନ୍ତି ଅଲଗା। ମତେ କହୁଛି କି ଇଏ ଚାହିଏ, ହଁ ଇଏ ଚାହିଏ।
ଏଇଟା ପୁରା ଛତିଶଗଡ଼ ହାଟ ଆମେ ଯାଇଥିଲୁ, ଓଡ଼ିଶା ହାଟ ନୁହଁ।
ସେ ଆମକୁ ଦେଖିଦେଇକି ଜାଣିଦେଲେ ଯେ ଆମେ ଓଡ଼ିଆ ବୋଲି, ଆମେ କାରଣ ଓଡ଼ିଆରେ କଥା ହଉଥିଲୁ।
ଓଡ଼ିଆ ଆଉ ଭିନ୍ନ ଭିନ୍ନ ଲୋକ ଇଏ ଆସିଛନ୍ତି।
ଗୋଟେ ଜାଗାରେ ପିଆଜ ହଉଛି 40 ଟଙ୍କା, ଆଉ ଗୋଟେ ଜାଗାରେ 30 ଟଙ୍କା, ଆଉ ଗୋଟେ ଜାଗାରେ 20 ଟଙ୍କା। ମାନେ ଦେଖିକି ମୁହଁ ଦେଖିକି ପଇସା ଦଉଛନ୍ତି। ଆଉ
ଗୋଟିଏ ହାଟ କିନ୍ତୁ ଭିନ୍ନ ରେଟ୍।
ଏଟା ଫାଷ୍ଟ ଟାଇମ୍ ମୁଁ ଦେଖିନି ଏଇଠି, କିନ୍ତୁ ପଡ଼ିଆରେ କିନ୍ତୁ ଭେଦଭାବ ନାହିଁ, ଯାହା ହେଇଥିବ ସବୁଆଡ଼େ ଗୋଟେ ରେଟ୍ ହେଇଥିବ। ସେମିତି ଥରେ ଚିହ୍ନିଛନ୍ତି, ବିଜୟ ବ୍ୟାଙ୍କ ଯେ ଚିହ୍ନିଛନ୍ତି, 5 ଟଙ୍କାରେ କାଟିକି ଦେଇଦିଅନ୍ତି। ଏଠି ପୁରା ସାଂଘାତିକରେ ବାବା, ଖତରନାକ ଲୋକ।
ହଁ, ଆମର କ'ଣ କୁହ, ବିରିୟାନୀ କ'ଣ କ'ଣ ପଡ଼ିବ?
ଆଉ ତ ଗୋଟେ ମଲ୍କୁ ଯାଇଥିଲୁ, ସେଠି ରସୁଣ ପାଏକୁ କହିଲା 90 ଟଙ୍କା, ଯୋଉଟା କି ପାଏ ହଉଛି 20 ଟଙ୍କା ଦେଇକି ଆମେ ଆଣିଲୁ।
ରସୁଣ ଆମେ ଆଣିଛୁ 20 ଟଙ୍କା ଦେଇକି ବାହାରୁ ଆଣିଲୁ, କିନ୍ତୁ ମଲରେ, ମଲ୍ ତ ନୁହଁ ନା, ମଲ୍ କ'ଣ ଗୋଟା।
ଗୋଟେ ସାଧାରଣ ଛୋଟ ଗୋଟେ 6 ବର୍ଷର କଟନ ଫ୍ରକ୍ 500 ଟଙ୍କା। ମରିଯିବି ସତରେ। ଯେହେତୁ ଆମର ଆୟୋଜନ ଚାଲିଛି, ଆଉ 2 ଜଣ ଆମର ଆସୁଛନ୍ତି ଚାକିରିଆ ପର୍ସନ, ଅତିଥି 2 ଜଣ ଆସୁଛନ୍ତି।
ଅତିଥି
ସେ ଆସିଲେ ସେ ମୋ ଟହଲିଆ ହେବେ। ତାଙ୍କର ବିଳମ୍ବ ହେତୁ ମୁଁ ଟିକେ ବନେଇ ବନେଇ ଦେଇକି ରଖିଦଉଛି।
ଆଇଲେଣି, ଏ ଗୃହ ପ୍ରବେଶ କଲେ ଅତିଥି,
ଗୃହ ପ୍ରବେଶ କଲେ।
ଏସି ଲଗେଇ ଦେଇଛନ୍ତି, ଥଣ୍ଡା କଣ ଲାଗୁଛି।
ଗୃହ ପ୍ରବେଶ।
ସବୁ ଥଣ୍ଡା ଲାଗୁନି?
ହଁ, ହାଏ। ଛାଞ୍ଚ, ଦହି ଛାଞ୍ଚ।
କି ଛାଞ୍ଚ ଲୋ? ଆଗେ କଣ ହେଲା?
ଦେଖ, ଏଇଟା ଆମର ଜିରାଟା ଟିକେ ହାଲକା, ଆମର ଏବେ 2ଟା।
ଗ୍ଲାସ୍ ପାଇଁ ବନଉଛି।
ହଁ।
ପୁରା ଫ୍ରେଶ୍ ଜିରା ଟିକେ ଭଜା ହବ।
ହଁ।
ପୋଦିନା ପତ୍ର ଅଛି, ଅଦା, କଞ୍ଚା ଲଙ୍କା। ବନେଇବା ଦେଖ ଆଉ ପ୍ରୋସେସ୍ ଦେଖ।
ଅଦା ପକେଇବା, ହଁ, ଅଦା ତ ପଡ଼ିବ।
ହଁ, ଗୋଲମରିଚ ଗୁଣ୍ଡ ସବୁ ପଡ଼ିବ।
ଗୋଲମରିଚ ଗୁଣ୍ଡ ଅଛି, ଗୋଲମରିଚ ଗୁଣ୍ଡଟା ଅଛି ହେଲା।
ମୁଁ ଏଇଟା ଖାଲି ଟିକେ ଥଣ୍ଡା ହବ ବୋଲି ଏଇଟା ଆଗ ଭାଜିଦେଲି, ଏ ଭିତରେ ଥଣ୍ଡା ହେଇଯିବ ଏଇଟା।
ଜିରା ଏକା ଗୁଣ୍ଡ ହବ କି?
ହୁଁ, ନା ନା, ସାଙ୍ଗେ ସାଙ୍ଗେ ଫ୍ରେଶ୍,
ଗୁଣ୍ଡ ତ ଥିଲା, କାହିଁ ଭାଜୁଥିଲୁ? ଏଇଟା ଫ୍ରେଶଟା। ଓହୋ, ବାସ୍ନାଟା ତାର ପୁରା ଅଲଗା ଆସିଲାଣି।
ସେଇଟା ହିଁ ବେଶୀ ଭଲ ଲାଗେ ଫ୍ରେଶ।
ସାଙ୍ଗେ ସାଙ୍ଗେ କରିବାଟା। ଅଦା ପକେଇଛି।
ପ୍ରେସର ପାଇଁ
ପାଣି ଟୋଟାଲି ପିଇ ହଉନି। ଯେ ଏଇ ପାଣି ବା ତୁ ଯୋଉ ପାଣି ଆଣିକି ରଖିଛୁ ପିଇ ହଉଛି? ଏମିତି ଲାଗୁଛି ମୁଁ ପିଇବି ନାହିଁ ଆଉ।
ନାହିଁ ବା, ସେ ହଉନି ଏମିତି ମାଠିଆଟେ ଦରକାର ଗୋଟେ।
ପାଣି ଆଣି ଧୁଆ ହବ ଏଇଟା ସବୁ।
ଚିନି, ବ୍ଲାକ୍ ସଲ୍ଟ ପକେଇଲୁ କି?
ଚିନି, ଲୁଣ।
ଦେଖିଲୁ ତାର ସେ ଯୋଉ ଇଏ ଆଣିଥିଲୁ ଆମେ
କଣ? ହଁ, ଭଲ ଲାଗୁଛି।
ନା ଡ୍ରେସ୍। ହଁ ମ, ଇଏ ବି ମଲରେ ବି ସେଗୁଡ଼ା 149, 199, ଟିକେ ଯଦି କ'ଣ ହେଇଥିବ ସେଇଭଳିଆ
ହଁ,
10 ଟଙ୍କା କାଟିଲା, ଆଉ କଣ ହେଲା କି 10 ଟଙ୍କା।
ପଇସା। ହଁ, କେତିକି କହିବୁ?
ଆଉ ଟିକେ ଦିଅ, ବାସ୍ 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 ବାସ୍, ସେତିକି।
ପାଣି ମିଶା ହବନି କି?
ଏଇଠି, ହଁ, ଏଥିରେ ଟିକେ ପାଣି ଦିଆହବ।
ହୁଁ।
ଏଥିରେ ଲାଗିଯାଇଛି ନା, ତା ସହିତ ଏଥିରେ ଦେଇକି।
ହୁଁ।
ଆଜ୍ଞା।
ତାକୁ ଏଇ ଯୋଉ ଏଟା ଏମିତି ଏମିତି ତମର ନାହିଁ ନା ଯୋଉଟା ଅମଲେଟ ଅଣ୍ଡା ଏଗରେ ସେଇଟାରେ କର।
ହଁ, ତା ରାଜୀବ ଭାଇ ଆସିଥିଲା।
ନା, ଅଣ୍ଡା ନାହିଁ ମୋର।
ଅଛି ତମର।
ଏମିତି
ବନଉଛି ମାନେ ସତରୁ ବାସୁଛି ମାନେ।
ବଢିଆ ଲାଗୁଛି। ଅଦାକୁ ସେ ଯୋଉ ଜିରାର
ଏଇଟା ଖାଲି ଟିକେ ଗ୍ରାଇଣ୍ଡର ଗୋଟେ ଥର ଘୁରେଇ ଦବୁ,
ଗ୍ରାଇଣ୍ଡରଟା।
ହଁ, ସେଇଟା ହଉଛି ଖାଲି ଚାମଚ ପକାନ୍ତି, ଦହି ଢାଳିଦବ କିନ୍ତୁ ଛେଚାର ଅଲଗା ଟେଷ୍ଟ ଜାଣିଛ ତ?
ତାପରେ ପୁରା।
କଞ୍ଚା ଲଙ୍କା ଛେଚା
ନାଇଁ, ମୁଁ ସେ ଏଇ ଦହିଟାକୁ ଗ୍ରାଇଣ୍ଡରରେ ଖାଲି
ଏଇ ଦହିଟା
ହଁ, ଦହିଟା, ହଁ,
ଯୋଉ ତା ଯୋଉ ରହୁନି ନା।
ଏଇଟାରେ ଟିକେ ମୋଟା ମୋଟା, ଆମେ ଯୋଉ ଦହିଟା ଆଣିଥିଲେ।
ନହେଲେ ଗୋଟେ ହାତ ହ୍ୟାଣ୍ଡ ପମ୍ପ ଗୁଡା ସେମିତି ମାରିଦେ, ଏମିତି ଘୁଷେଇ ସେ କଂସା ଘୁରିଦେ ଘୁରିଦେ, ସେଇଟା ବଢିଆ।
ହଁ, ମୁଁ ଜାଣେ ସେଇଟା।
ହଁ, ସେଇଟାରେ କରିଦବ ସେଇଟା।
ଏଇଠି ବିରିୟାନୀ ପାଇଁ ଆମର ପାଣି ଗରମ ପାଇଁ ଛାଡ଼ି ଦିଆଗଲା।
ରାଗି ଦେହଟା ଯୋଉ ଖରାପ।
ବହୁତ ଖରାପ। ସେଦିନ ମୋ ଦେହ ଆହୁରି
ରାଇସ୍ଟା ହେଇସାରିଲା ପରେ ଆଉ ଏଠି ତ ଦେଖିପାରୁଥିବେ, ଆମର ପଣସ କଠା, ପିଆଜ କଟା ହେଇଛି, ତାକୁ ଫ୍ରାଏ କରାହେଉଛି। ଭାତ ଯେହେତୁ ବିରିୟାନୀ ରାଇସ୍ଟା ହେଇସାରିଛି, ବର୍ତ୍ତମାନ ଆମେ
କଣ କରିବି ଭାବୁଛି ଭାଇଙ୍କ ପାଇଁ।
ଯେଉଁ ଆମର ମସଲା ତିଆରି କରିବା, ଯାହା ଆମେ ପନିର ଫନିର ପକାଇବା, ତାକୁ ତିଆରି କରିବା।
ବଡ଼ ଫାଇଭ ଷ୍ଟାର ହୋଟେଲ ରୋଷେଇ ହଉଛି ଆମର।
ଚାଲନ୍ତୁ।
Ready ready.
ତୋ ତୁ ପୁରାଟି, ମୁଁ ପୁରାଟି। ହଁ।
ସେଟା ଖର୍ଚ୍ଚ ଯାଉ, ହଁ ହେଲା, ଆଉ 2000 ଟଙ୍କା ରହୁ ଜଣଙ୍କର, 60,000 ଟଙ୍କା ରହିଲା।
ଦେଖୁଛ ହିସାବ ଖାଲି ମାଷ୍ଟରିଆ ହିସାବ ନା।
ମାତ୍ରେ ଫ୍ୟାମିଲି ଆଉ ମାତ୍ରେ ହିସାବ ହବନି।
ଦେଖନ୍ତୁ ବାସ୍ନା ଯୋଉ ଆସୁଛି କେମିତିଆ
ଟମାଟୋ ତ କାଟିଲ ନା?
କଣ ପକେଇବା କେତେଟା?
ହଁ, ଏ ଟମାଟୋ ଦେଶୀ ଯୋଉ ଟମାଟୋ ଆମେ ଆଣିଛନ୍ତି ସେଇ ଟମାଟୋ କାଟ। ଏଇ ଯୋଉ ଛୋଟ ଛୋଟ ଟମାଟୋ କାଟନା। ନା ନା, ସେଟା ପିଟି ଦିଅର।
ଏଇଟା
ସେଇଠୁ ଆଣ।
ଏଇଟା ବା ଆଉ କାଇଁ ଟମାଟୋ ଏପଟେ ପଡ଼ିବ, ମୁଁ ସେପଟେ
ସେଟା ବି ଆଣନା, ସେଟା ଦେଶୀ ଟମାଟୋ। ଏଇଠୁ ଆଣ, ଏଇଠୁ ଆଣ। ଢଙ୍କୁଣା କାଇଁ?
ତାକୁ ଇଏ କର।
ଆହୁରି ଟିକେ ଟିକେ ହବ ନା, ଆହୁରି ଖଡ଼ ଖଡ଼ ଟିକେ ହବ। ଏଇଠି ଟିକେ ଯୋଉଟା ନାହିଁ ନା, ଏଇଭଳିଆ ଟିକେ ହବ ପୁରା।
କ୍ରିସ୍ପି।
ସେଥିପାଇଁ ଖେଳେଇ ଦେଇଛି ଟିକେ, ସେ ହେଇଯିବ।
ଏଇ ଆମ ରାଜେନ୍ଦ୍ର ସାର୍, ଛୋଟ ସାର୍ ସିଏ।
କୁହ। ହଁ,
ଦିଦି, ଟିକେ ଉପରକୁ ଅନେଇ ଦିଅ।
ତମେ ଟିକେ
ଆଜ୍ଞା।
ଏତେ ବଡ଼ ବା କହୁଛି ଆମକୁ ହେଇଯିବ ନା।
ତା ମେନ୍ ଜିନିଷଟା ନାଇଁ କି?
କଞ୍ଚା ଲଙ୍କା ନାହିଁ। ଏଇ କଞ୍ଚା ଲଙ୍କା ନାହିଁ।
ହୁଁ, ଶୁଖିଲା ଲଙ୍କା ପକାଅ, ଛେଚିବ ନା, ଦେଇଦେ ନା। ନା, କଞ୍ଚା ଲଙ୍କାଟା ଶୁଖି ଯାଇଛି।
କଞ୍ଚା ଲଙ୍କା ଭଲ ଲାଗିବନି, ଦଉନ।
ସେଇଟା ଅନ୍ କରୁନୁ ଆଉ ଗ୍ୟାସଟା ଆଉ
ମୁଁ କହୁଛି କଲରଟା କଣ ଏମିତିରେ ଅରିଜିନାଲରେ ଭଲ ଦେଖାଯାଉଛି, ଏଇଠି କଣ ଏମିତି ଫିକା ଫିକା ଲାଗୁଛି?
ତାଙ୍କ ରୁମ୍ ଥିଲା, ଆମେ ନେଇ ଆସନ୍ତୁ।
ଥିଲା, ବହୁତ ସାରା ଥିଲା।
ହଁ।
ଥିଲା ତଥାପି ମୁଁ ଜାଣିଥିଲି ନେଇ ଆସନ୍ତୁ।
5ଟା ହେଲେ ହେଲା। ଏଇଟା କୁଟି ଦିଅ କଣ?
ପଳେଇଥିବେ, ସେପଟେ କେହି ଯାଉନାହାନ୍ତି। ମୁଁ ମୋର ଏପଟେ ମୁଁ ପଳେଇ ଆସିଲି, ଏଠି ଅଛି। ହଁ, ଆଉ ଏଠି
ହୁଁ,
ଦେଖ ନା ତଳ କଣ
ନାହିଁ।
ନ ଉଠିବ ଆମର ଏଠି ଧୈର୍ଯ୍ୟ ନାହିଁ।
ହଁ, ହେଇ ବାପ, ହେଇ ଭାଇ, ଏଇ ବାପ ଖାଉଥିବ।
ଏଇଟା ତମଟା। ଦେଖ, ଯାହା ନାଗୁ ମାରନ୍ତି ତ ଦେଖା ହବା ଦରକାର।
ନାଇଁ, ବାସ୍ନା ମହକି ଗଲାଣି
କରି କରିଛି କଣ କହିବି, ସେମାନେ କହିବ
ଆଉ। ବହୁତ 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 ଟେଷ୍ଟି, ଏକ ନମ୍ବର। ମାଲକାନଗିରିର ଏକ ନମ୍ବର ବିରିୟାନୀ। ପ୍ରିୟଙ୍କା ଦିଦି ଯିବେ ରେଡି ହବ, ଏଠି ଷ୍ଟଲ୍ କାମ ଚାଲିଛି।
ଷ୍ଟଲ୍ ହବ ଏଇଠି ପଡ଼ିଆର।
ଆଉ ଗୋଟେ ନେଇ ଅଛି।
ମୋର ନୁହଁ, ଏଟା ହଉଛି ଫ୍ରାଏଡ ରାଇସ୍।
ଭେଜ ବିରିୟାନୀ ଆହୁରି ଭେଜ, ମାନେ ଏକଦମ ପିଓର ଭେଜ।